ବିରଳ ଅଲିଭ୍ ରିଡ୍ଲେଙ୍କ ଅଣ୍ଡାଦାନ ସମୟ ପାଖେଇ ଆସିଲାଣି। ସମୁଦ୍ର କୂଳକୁ ହଜାର ହଜାର ଅଲିଭ୍ ରିଡ୍ଲେ ଆସିବେ। ତେଣୁ କଇଁଛଙ୍କୁ କେମିତି ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। 2020 ମେ 31 ଯାଏଁ ଅଲିଭ୍ ରିଡ୍ଲେ ଅଣ୍ଡାଦାନ କରିବାକୁ ଥିବା ସମୟରେ ମାଛ ଧରାକୁ ନିଷେଧ କରାଯାଇଛି। 66ଟି ଶିବିର ଖୋଲିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। 2020 ମେ 31 ଗହୀରମଥା, ଋଷିକୁଲ୍ୟା ଓ ଦେବୀ ମୁହାଣରେ ମାଛଧରା ବନ୍ଦ ରହିବ। ଉପକୂଳରୁ 120 କିଲୋମିଟର ଯାଏଁ ସମୁଦ୍ରରେ ମାଛଧରା ଉପରେ କଟକଣା ଲଗାଯାଇଛି। ପୋଲିସ, କୋଷ୍ଟଗାର୍ଡଙ୍କ ପକ୍ଷରୁ ପାଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରାଯିବ। ମାଛଧରା ବନ୍ଦ ହେଉଥିବାରୁ ମତ୍ସ୍ୟଜୀବୀଙ୍କ ପରିବାରକୁ 7 ମାସ ଯାଏଁ ମାସିକ 7500 ଟଙ୍କା ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
66 कैंप्स ଆମେ ଗୋଟେ କରିବୁ, प्रोटेक्शन कैंप जगह जगह और बहुत जगह ଆମର अलग अलग टाइप बोट, हमारा डिपार्टमेंट बोट, पुलिस डिपार्टमेंट ରୁ बोट और धामरा पोर्ट और बाकी जगह हमको जो बोट देवे या सी ट्रॉलर देवे, से ट्रॉलर रे हमार स्टाफ और APR forces ये सब ମିଶିକି ଗସ୍ତ ଲଗାଇବେ और ସେ टाइम ରେ हाँ, पेट्रोलिंग ହେବ।
पेट्रोलिंग।
जो जगह जो इनफ्रिंज କରୁଥିବେ ତାଙ୍କୁ सीज କରାଯିବ।